କଟକ ଭଷାଣି ସମୟରେ ହୋଇଥିବା ଗଣ୍ଡଗୋଳ ଘଟଣା ପାଇଁ ରାଜ୍ୟ ସରକାର ଦାୟୀ। ସରକାର, ଗୃହ ବିଭାଗ ଓ ଗୁଇନ୍ଦା ବିଭାଗ ପୁରା ସ୍ଥାଣୁ ପାଲଟିଛି, ଯାହା ପାଇଁ ଏ ସମ୍ପୂର୍ଣ୍ଣ ଘଟଣାକୁ ନେଇ ଘୋର ନିନ୍ଦା କରିଛି ହିନ୍ଦୁ ଏକତା ମଞ୍ଚ। ରାଜ୍ୟରେ ଦିନକୁ ଦିନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ମୁଖ୍ୟମନ୍ତ୍ରୀ ଓ ପୋଲିସ ବିଭାଗର ପାରିବା ପଣିଆ ନେଇ ପ୍ରଶ୍ନ କରିଛି ମଞ୍ଚ। ଏହା ଏକ ପ୍ରାୟୋଜିତ ଷଡ଼ଯନ୍ତ୍ର ଥିଲା, କାରଣ ଗଣ୍ଡଗୋଳ ସମୟରେ ଏତେ ପଥର ଓ ବୋତଲ କେଉଁଠି ଥିଲା ବୋଲି ପ୍ରଶ୍ନ କରିଛି ମଞ୍ଚ। ଏନେଇ ମଞ୍ଚର ରାଜ୍ୟ ସଭାପତି ଶରତଚନ୍ଦ୍ର ନାୟକଙ୍କ ସଂଯୋଜନାରେ ଭୁବନେଶ୍ୱର ଜୟଦେବ ଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ଦାବି କରିଛି। କଟକ ଏକ ଭାଇଚାରାର ସହର। ଗତ 30 ବର୍ଷ ଭିତରେ ଏଭଳି ଗଣ୍ଡଗୋଳ ହୋଇନଥିବା ବେଳେ ଚଳିତ ଭସାଣିରେ ଏଭଳି ଗଣ୍ଡଗୋଳକୁ ଦୃଢ଼ ନିନ୍ଦା କରାଯିବା ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ହିନ୍ଦୁ ଏକତା ମଞ୍ଚ।
କଟକରେ ଯେଉଁ ମେଢ଼ ଯିବା ଭସାଣି ସମୟରେ ହିନ୍ଦୁମାନଙ୍କ ଉପରେ ଯେଉଁ ଆକ୍ରମଣ କରାଗଲା, ତାକୁ ଆମେ ଘୋର ନିନ୍ଦା କରୁଛୁ। ଆଉ ଯେଉଁମାନେ ୟାକୁ ଆକ୍ରମଣ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାରଙ୍କୁ ଦାବି କରୁଛୁ। ସେ ଯେକୌଣସି ରାଜନୈତିକ ଦଳର ଲୋକ ହୋଇଥାନ୍ତୁ କିମ୍ବା ଗୋଷ୍ଠୀର ହୋଇଥାନ୍ତୁ କି ସମ୍ପ୍ରଦାୟର ହୋଇଥାନ୍ତୁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ପଡ଼ୁଛି।
ତେଣୁ ଏଇଟା ଗୋଟେ ଆଇସୋଲେଟେଡ୍ ଇନସିଡେଣ୍ଟ ନୁହେଁ। ଏଇ ଯେଉଁ ଇନସିଡେଣ୍ଟ ଗୁଡ଼ାକ ହେଉଛି ହିନ୍ଦୁମାନଙ୍କ ଉପରେ, ଆମକୁ ଦବେଇ ଦେବା ପାଇଁ ଚାହୁଁଛନ୍ତି, ଆମକୁ ଚାରା ଭାବରେ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି। ଏଥିପାଇଁ ଆମେ ମିଡ଼ିଆକୁ ରିକ୍ୱେଷ୍ଟ କରୁଛୁ କି ସେ ହାଇଲାଇଟ୍ କରନ୍ତୁ। ଆଉ ସରକାରକୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଯେତେ ଷ୍ଟ୍ରଙ୍ଗ ଆଡମିନିଷ୍ଟ୍ରେଟିଭ୍ ଆକ୍ସନ୍ ଆକ୍ଚୁଆଲି ହେଇପାରିବ ସେମାନଙ୍କ ଉପରେ, ସେତେ ଶୀଘ୍ର ନିଅନ୍ତୁ।